ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 28 ତାରିଖ ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରହୁଛି ଦିନ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ପୂର୍ବଭାଦ୍ର ନକ୍ଷତ୍ର ରହୁଛି ଦିନ 11ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି 5ଟା ବାଜି 14 ମିନିଟ୍ 1 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 13 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ଦିନ 4ଟା ବାଜି 46 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି ବିଷ୍ଟିକରଣ ଶନିଯୁକ୍ତ ପରେ ପାପ ମଧ୍ୟ ଚନ୍ଦ୍ରଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ପ୍ରାତଃ 5ଟା ବାଜି 24 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ପ୍ରାତଃ 5ଟା ବାଜି 24 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ମିଥୁନ ଓ ମୀନ ରାଶିର ଏବଂ ପ୍ରାତଃ 5ଟା ବାଜି 24 ମିନିଟ୍ ପରେ ରହୁଛି ଧନୁରାଶିର ଘାତଚନ୍ଦ୍ର। ଘାତଚନ୍ଦ୍ର ରାଶି ବ୍ୟକ୍ତିବିଶେଷ ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ ଭକ୍ଷଣ ନିଷେଧ ଏବଂ 4ଟା ବାଜି 46 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ। ମାନେ ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଓ ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଶୁଭ ଅମୃତବେଳା। ଶୁଭ ଅମୃତବେଳା ରହିଛି ଦିନ 11ଟା ବାଜି 39 ମିନିଟ୍ରୁ 2ଟା ବାଜି 3 ମିନିଟ୍ ମଧ୍ୟେ। ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ରୁ ରାତ୍ରି 8ଟା ବାଜି 49 ମିନିଟ୍ ମଧ୍ୟେ। 1ଟା ବାଜି 38 ମିନିଟ୍ରୁ 4ଟା ବାଜି 2 ମିନିଟ୍ ମଧ୍ୟେ। 4ଟା ବାଜି 49 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 6ଟା ବାଜି 3 ମିନିଟ୍ରୁ 6ଟା ବାଜି 51 ମିନିଟ୍ ମଧ୍ୟେ। ଦିନ 9ଟା ବାଜି 15 ମିନିଟ୍ରୁ 10ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା, ବାରବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 35 ମିନିଟ୍ରୁ 11ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 9ଟା ବାଜି 9 ମିନିଟ୍ରୁ 10ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା ଓ ମାହେନ୍ଦ୍ର ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ ତଥା ଯାତ୍ରା ଆରମ୍ଭ କରିବେ, କାଳବେଳା, ବାରବେଳା ଓ କାଳରାତ୍ରି ସମୟଟାକୁ ତ୍ୟାଗ କରି ଅମୃତବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ, ଯଦ୍ୱାରା କି ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହେବ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ବିଳମ୍ବ ଯୋଗ, ବୃଷ ରାଶି ଆୟ ଯୋଗ, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ସେବା ପୂଜା, ସିଂହ ରାଶି ଦୁଃଖ ଶୋକ, କନ୍ୟା ରାଶି ବନ୍ଧୁ ମିଳନ, ତୁଳା ରାଶି କ୍ଷୋଭ ଭାବ, ବିଛା ରାଶି ପରାମର୍ଶ, ଧନୁରାଶି ବାଧାପ୍ରାପ୍ତି, ମକର ରାଶି ସଂଗଠନ, କୁମ୍ଭ ରାଶି ଘୃଣାଭାବ, ମୀନ ରାଶି ସୁଖପ୍ରାପ୍ତି। ତେବେ ଇଏ ଥିଲା ଆଜିର ରାଶିଫଳ। ତେବେ ଆପଣମାନେ ଜାଣିଲେ ପଞ୍ଜିକାରେ ଆଜିର ଦିନଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଓ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରିଦେବେ। ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ଭାରତୀୟ ସଂସ୍କୃତିର ଅନେକ ସବୁ ଧର୍ମ ବିଷୟରେ ଓ ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।